Jagannath, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳର ଏଗେଇନ୍ ବିଜି ସିଡ୍ୟୁଲ୍ ଷ୍ଟାର୍ଟ। ଆଉ ଆଜି ଯେହେତୁ ଆଞ୍ଜେଲ ସ୍କୁଲ ଯିବ, ତ ସେଥିପାଇଁ ତାର ପ୍ରିପାରେସନ୍ ସବୁ ଚାଲିଛି ତାର ଲଞ୍ଚ ବକ୍ସର। ବହୁତ ସିମ୍ପଲ୍ ଲଞ୍ଚ ବକ୍ସ ଥିଲା ଆଜି ତାର, କର୍ଡ଼ ରାଇସ୍ ଥିଲା। ତ କର୍ଡ଼ ରାଇସ୍ ଯେବେ ଥାଏ, ମୋତେ ଟିକେ ହାଲକା ହେଇଯାଏ, କାହିଁକିନା କୁକର୍ରେ ସିଟି ଲଗେଇ ଦିଏ, ଭାତଟା ବନେଇ ଦିଏ, ତାପରେ ଟିକେ ଜଷ୍ଟ ତଡ଼କା ଲଗେଇକି ତାକୁ ଦେଇଦିଏ। ତ ଲଙ୍କା ଏଇସବୁ କିଛି ତଡ଼କା ଦେଲେ ସେ ଖାଏନି। ଜଷ୍ଟ ସିଏ ତ କହେ ଖାଲି ଦହି ସହିତ ଭାତ ମିଶେଇକି ଦେବା ପାଇଁ, ବଟ୍ ମୁଁ ଟିକେ ଏକ୍ସଟ୍ରା ଟିକେ ଫ୍ଲେଭରଫୁଲ୍ ପାଇଁ ଟିକେ ତଡ଼କା ଲଗେଇ ଦିଏ। ଆଜି ଯେହେତୁ ଭୃସୁଙ୍ଗା ପତ୍ର ନଥିଲା, ତ ସେଥିପାଇଁ ଭୃସୁଙ୍ଗା ପତ୍ରଟାକୁ ସ୍କିପ୍ କରିକି ଖାଲି ଜିରା ଆଉ ସୋରିଷର ଗୋଟେ ତଡ଼କା ଲଗେଇଦେଲି। ଆଉ ସେପଟେ ମୋର ଆଜୱାଇନ୍ ପାଣି, ମାନେ ମୁଁ ଜୁଆଣି ଆଉ ଜିରାର ଯେଉଁ ପାଣିଟା ପିଏ ନା, ସେଇଟା ବି ରେଡ଼ି ହେଇଯାଇଛି। ଭାବୁଛି ସେଇଟା ସବୁବେଳେ ପିଇବି ବୋଲି, ବଟ୍ କେବେ କେବେ ସ୍କିପ୍ ହେଇଯାଏ। କ'ଣ କରିବା, କେତେବେଳେ କେତେବେଳେ ଟାଇମ୍ ହୁଏନି, କେତେବେଳେ କେତେବେଳେ ବନେଇଥିଲେ ମଧ୍ୟ ଠିକ୍ ଟାଇମ୍ରେ ପିଇ ହୁଏନି। ତ ଏମିତି ଭାବରେ କିଛି ଗୋଟେ ଚାଲିଥିଲା। ତ ଏଇଠି ଦହି ଆଉ ଲୁଣ ମିକ୍ସ କରିକି ମୁଁ ଟିକେ ଜଷ୍ଟ ପାଣି ଟିକେ ଆଡ଼୍ କରୁଛି, କାହିଁକିନା ଭାତଟା ଯେହେତୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ନା, ଟିକେ ଶୁଖା ଶୁଖା ହେଇଯାଇଥିଲା। ତ ପାଣି ଟିକେ ଆଡ଼୍ କରିକି ତାକୁ ଟିଫିନ୍ ବକ୍ସରେ ଭର୍ତ୍ତି କରିକି ଦେଇଦେବି। ଏଇ ଯେଉଁ ଟିଫିନ୍ ବକ୍ସଟା ଆପଣମାନେ ଦେଖୁଥିବେ, ମାନେ ପାଖାପାଖି ବର୍ଷେ ତଳୁ ଏଇ ଟିଫିନ୍ ବକ୍ସଟେ ଦେଖୁଥିବେ, ତାର ରାଜ ଏଇଟା କି ଆଞ୍ଜେଲକୁ ଦରକାର ଏମିତିଆ ଗୋଟେ ଛୋଟ ହିଁ ଟିଫିନ୍ ବକ୍ସ। ସେଥିପାଇଁ ଆଞ୍ଜେଲ ଫଟାଫଟ ସେ ରେଡ଼ି ହେଇକି ବାହାରିଗଲା ଏଇଠି ସ୍କୁଲ। ଆଉ ସ୍କୁଲକୁ ଗଲାବେଳକୁ ତାର ଚଷମା, ବ୍ୟାଗ୍ ଏଇସବୁ ସେ ସୁ ପିନ୍ଧିଲା ବେଳକୁ ମୁଁ ନେଇ ନିଏ। ତାପରେ ପଣ୍ଡା ବାବୁ ବି ଉଠିକି ଆଜି ପୁରା ରେଡ଼ି ହେଇଯାଇଥିଲେ ତାକୁ ଛାଡ଼ିବା ପାଇଁ। ଆଉ ତା ସହିତ ଆଇରନ୍ ଆପଣମାନେ ଦେଖିପାରୁଥିବେ, କାହିଁକିନା ତାର ସ୍କୁଲ ୟୁନିଫର୍ମ ଆଜି ଆଇରନ୍ ମୋତେ କରିବାର ଥିଲା। ସବୁଦିନେ କେବେ କେବେ ମୁଁ ରାତିରେ କରିଦିଏ, କେବେ କେବେ ରାତିରେ କରିପାରେନି। ଯେଉଁଦିନ ରାତିରେ ନ କରିଥିବି ନା, ବହୁତ ହେକ୍ଟିକ୍ ହେଇଯାଏ। ସେଥିପାଇଁ ଟ୍ରାଏ କରେ ରାତିରେ ସବୁ କିଛି ଜିନିଷ ସର୍ଟ ଆଉଟ୍ କରିବି, ଶୋଇବି, ଯାହାଫଳରେ କି ଉଠିଲା ବେଳେ ମୋତେ ବହୁତ ଟିକେ ହେଲ୍ପ ହେଇଯିବ। ଆଞ୍ଜେଲ ଗଲା ଏଇଠି ସ୍କୁଲ, ଆଉ ପଣ୍ଡା ବାବୁ ବି ଯିବେ ତାଙ୍କର କ୍ଲାସ୍କୁ, ବକ୍ସିଂ କ୍ଲାସ୍। ତ ସେଥିପାଇଁ ଏଇଠି ଟିକେ ଷ୍ଟିମ୍ ନେଇକି ଯାଉଛନ୍ତି। ବାହାରେ ଯେହେତୁ ଥଣ୍ଡା ହେଉଥିଲା, ଷ୍ଟିମର୍ଟା ଏଇଟା ଆଗାରର ବହୁତ ବଢ଼ିଆ କାମ ଦିଏ। ଏଇଟା ପୁରା ଡାଇରେକ୍ଟ ଆପଣମାନଙ୍କର ନୋଜ୍କୁ ଯାଏ ଷ୍ଟିମ୍ଟା। ମୁଁ ବି ଏଇଟାକୁ ୟୁଜ୍ କରେ, ଫେସିଆଲ୍ ଷ୍ଟିମର୍ ଭାବରେ ଆପଣମାନେ ୟୁଜ୍ କରିପାରିବେ, ନାହିଁ ତ ଥଣ୍ଡା କଫ ଯଦି ହେଉଛି ତାହେଲେ ମଧ୍ୟ ୟୁଜ୍ କରିପାରିବେ। ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ଦେଇଦେବି, ନିଶ୍ଚୟ ଥରେ ଟ୍ରାଏ କରିନିଅନ୍ତୁ। ତ ଏଇଠି ଟାଇମ୍ ହେଇଥିଲା ପାଖାପାଖି 9:15 ଏମିତି ହେଇଯାଇଥିଲା। ମୁଁ ସବୁ ଟିକେ ଟିକେ ଘରକୁ ଟିକେ ସଜାସଜି କରିକି ଗାଧୁଆ ପାଧୁଆ କରିକି ଆସିଲା ବେଳକୁ କୁନି ବେବି ଟିକେ କୁଁ କୁଁ ହେଉଥିଲା ଖାଇବ ବୋଲି, ବଟ୍ ନିଦରେ ଜାଣିଛନ୍ତି ସେ ଲାଚ୍ କରିକି ଖାଏନି। ସେଥିପାଇଁ ତାକୁ ପମ୍ପିଂ କରିକି ମୁଁ ଏଇଠି ବୋଟଲରେ ଫିଡ଼୍ କରାଉଛି। ଆଉ ସେ ଖାଇଦେଲା ମାନେ ପୁଣି ଆଉଥରେ 12ଟା, ମିନିମମ୍ 12ଟା ଯାଏଁ ତ ସେ ଶୋଇପଡ଼େ। ତ ସକାଳର ଟାଇମ୍ଟା ତାର ରୁଟିନ୍ କହିବାକୁ ଗଲେ ଓନ୍ଲି ଖାଲି 12ଟା ପରେ ହିଁ ଯାହା ରୁଟିନ୍ ତାର ଷ୍ଟାର୍ଟ ହୁଏ। 12ଟା ଯାଏଁ ଏତେ ରୁଟିନ୍ ରହେନି, ଖାଲି ତାହା ଟାଇମ୍ ଟୁ ଟାଇମ୍ ତାକୁ ଟିକେ ଖୁଆଇବା କଥା। ତାପରେ ତାକୁ ଖୁଆଇକି ଶୁଆଇଦେଲି, ସେ ଶୋଇପଡ଼ିଲା। ତାପରେ ଏବେ ଟିକେ ଫ୍ରେଶ୍ ହେଇଯିବା, ମୁଣ୍ଡ କୁଣ୍ଡେଇବା, ତାପରେ ସିନ୍ଦୁର ଫିନ୍ଦୁର ଲଗେଇକି ଟିକେ ଫ୍ରେଶ୍ ହେଇଗଲେ ନା ଭଲ ଲାଗେ ନିଜକୁ ମିରରରେ ଦେଖିବା ପାଇଁ ତ ବହୁତ ଭଲ ଲାଗେ। ସ୍ପେଶାଲି ଯେବେଠୁ ଡେଲିଭରି ହେଲିଣି ନା, ମୁହଁଟା ପୁରା ଡଲ୍ ହେଇଗଲାଣି। ତ ଡଲ୍ରୁ ବଞ୍ଚନ କରିବା ପାଇଁ, ନିଜକୁ ସେ ଡଲ୍ ମୁହଁରୁ ବଞ୍ଚିତ କରିବା ପାଇଁ ମୁଁ କ'ଣ କରେ, ଏଇଠି ବେଳେବେଳେ ଟିକେ କ୍ରିମ୍ ଫ୍ରିମ୍ ଲଗେଇଦିଏ, ଯାହାଫଳରେ କି ମୋତେ ଟିକେ ଭଲ ଲାଗେ। ଭଲ ଲାଗିଲେ ଇଚ୍ଛା ହୁଏ ଭିଡ଼ିଓରେ କିଛି ଗୋଟେ କଥା ହେବା ପାଇଁ, କିଛି ଗୋଟେ ଭିଡ଼ିଓ କରିବା ପାଇଁ କି ମାନେ କାମ ଫାମ କରିବା ପାଇଁ ବି ଇଚ୍ଛା ହୁଏ। ସେଥିପାଇଁ ଏଇଠି ରେଡ଼ି ହେଇଗଲି। ଆଉ ଆପଣମାନେ ବି କେମିତି କ'ଣ କରନ୍ତି, ମ୍ୟାନେଜ୍ କରନ୍ତି କହିବେ। ତ ଏଇଠି ଦେଖନ୍ତୁ, ମାନେ ରେଡ଼ି ହେଲା ପରେ ମୁହଁଟା କେମିତି ପୁରା ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି। ତାପରେ ଆସିବା ଏବେ ପୂଜା ଟାଇମ୍। ଆଜି ମାନେ ଅଲମୋଷ୍ଟ 10ଟା, 10:30 ପାଖାପାଖି ହେଇଗଲାଣି, ବଟ୍ ମୁଁ ଆଜି ବ୍ରେକଫାଷ୍ଟ କରିନି। ଭଲ ଲାଗୁନଥିଲା ବ୍ରେକଫାଷ୍ଟ କରିବା ପାଇଁ, ତ ଫାଷ୍ଟ ଭାବିଲି ପୂଜା କରିନେବି। ଆପଣମାନେ ସମସ୍ତେ ମୋତେ ପଚାରିଛନ୍ତି ପୂଜାର ରୁଟିନ୍ ଦିଅ। ସତ କହିବାକୁ ଗଲେ ନର୍ମାଲି ଯେଉଁ ସିମ୍ପଲ୍ ଦିନମାନଙ୍କରେ ପୂଜା ରୁଟିନ୍ ମୋର ଏମିତିଆ ହିଁ କିଛି ଥାଏ, ଯେମିତିକି ଆଜି ରହିଛି। ଯେବେ ଯେବେ କେବେ କେବେ ବର୍ତ୍ତନ ଯଦି କ୍ଲିନ୍ କରିବାର ଥିଲା, ଯେମିତିକି ଆଜି ମୁଁ ଟିକେ ବର୍ତ୍ତନ କ୍ଲିନ୍ କରିଦେଉଛି। ସପ୍ତାହକୁ ଦିନେ ଦିନେ କରେ, ସପ୍ତାହକୁ ନହେଲେ ଦୁଇଥର ଖଣ୍ଡେ କରିଦିଏ, ମାନେ ଗୋଟେ ଥର କି ଦୁଇଥର ବର୍ତ୍ତନ ଗୁଡ଼ା କ୍ଲିନ୍ କରେ ଠାକୁରଙ୍କର, ଯେଉଁଟାକି ପୀତାମ୍ବରୀରେ ମୋତେ କ୍ଲିନ୍ କରିବାକୁ ପଡ଼େ। ଆଜି ଟିକେ ମୋତେ ସେମିତିଆ ଟିକେ କଳା କଳା ଲାଗୁଥିଲା, ତ ସେଥିପାଇଁ ମୁଁ ଭାବିଲି କି ପୀତାମ୍ବରୀରେ ଟିକେ ୟୁଜ୍ କରିକି ଟିକେ ଚମକେଇ ଦେବା ବର୍ତ୍ତନ ଗୁଡ଼ା, ଭଗବାନ କି ଟିକେ ଖୁସି ହେଇଯିବେ। ସିଏ କ'ଣ ଖୁସି ହେବେ କୁହନ୍ତୁ।
ମାନେ ଆମେ ତ ତାଙ୍କର ଶିଷ୍ୟ, ଆମକୁ ସିଏ ଖୁସି କରାନ୍ତି, ବଟ୍ ମୁଁ ଏମିତି ଆପଣମାନଙ୍କୁ କହିଦେଲି। ଏଇଠି ସେ ବାସନ ଗୁଡ଼ା ସବୁ କ୍ଲିନ୍ କରିଦେଉଛି। କ୍ଲିନ୍ କଲା ପରେ ପୂଜା କରିଦେବା। ପୂଜାରେ ନର୍ମାଲି ଯେମିତି ଧୂପ, ଦୀପ, ଭଗବାନଙ୍କ ଫୁଲ ଏଇସବୁ ହିଁ ଦେଇକି ମୁଁ ପୂଜା କରେ। ଆଉ ଯେବେ ପୂଜା ପର୍ବପର୍ବାଣୀ, ଯେମିତିକି ଗଣେଶ ପୂଜା, ସରସ୍ୱତୀ ପୂଜା, କିଛି ଗୋଟେ ଫେଷ୍ଟିଭାଲ୍ ହେଲା, ସଂକ୍ରାନ୍ତି, ଏଇସବୁଥିରେ ଟିକେ ଅଲଗା ପ୍ରକାର ଭଗବାନଙ୍କୁ ଭୋଗ ଫୋଗ ଦେଇକି ଟିକେ ବେଶୀ ସମୟ ଲାଗେ ମୋତେ ପୂଜା କରିବା ପାଇଁ। ନର୍ମାଲି ଡେଜ୍ ଗୁଡ଼ାରେ ବେଶୀ ହେଲେ 5ରୁ 10 ମିନିଟ୍ ହିଁ ଲାଗେ, କାହିଁକି ମିଛ କହିବି। ତ ଏଇଠି ସେ ପୀତାମ୍ବରୀରେ ଢାଳ ଗୁଡ଼ାକୁ ଚମକେଇ ଦିଏ। ଆପଣମାନେ କେମିତି ପିତ୍ତଳ ବାସନ କ୍ଲିନ୍ କରନ୍ତି କହିବେ। ମୁଁ ତ ଏଇ ପୀତାମ୍ବରୀଟା ହିଁ ମୋତେ ସହଜ ଲାଗେ। ହାତରେ ଟିକେ କଲେ ବଟ୍ ଟିକେ ହାତ ଗୁଡ଼ା କେମିତି କେମିତି ଲାଗେ ନର୍ମାଲି। ନହେଲେ ତେନ୍ତୁଳିରେ କରେ କେବେ କେବେ। ତେନ୍ତୁଳିରେ ଆକ୍ଚୁଆଲି କଂସା ବାସନ, ପିତ୍ତଳ ବାସନ ବହୁତ ବଢ଼ିଆ କ୍ଲିନ୍ ହୁଏ ଆଉ ଫଟାଫଟ ପାଇଁ ମୋତେ ପୀତାମ୍ବରୀଟା ହିଁ ଭଲ ଲାଗେ। ତାପରେ ଆସିଗଲି ଏବେ ବାଲକୋନିକୁ ଫୁଲ ନେବା ପାଇଁ। ଭଗବାନଙ୍କ ପାଇଁ କିଛି ନା କିଛି ବାଲକୋନିରୁ ସବୁବେଳେ ଫୁଲ ମିଳିଯାଏ। ତ ଆଜି ମନ୍ଦାର ଫୁଲ, ତା ସହିତ ଗେଣ୍ଡୁ ଫୁଲ, ଆଉ ଗୋଟେ ପର୍ପଲ୍ କଲର୍ର ଫୁଲ ଅଛି ମୋ ପାଖରେ, ସେଇଟା ମିଳିଯାଇଥିଲା। ତ ବହୁତ ବଢ଼ିଆ ଲାଗିଲା। ଯେବେ ଫୁଲ ଠାକୁରଙ୍କୁ ଦିଏ ନା, ଦେଖିବା ପାଇଁ ବି ବହୁତ ଭଲ ଲାଗେ। ଯାହା ହଉ, ଭଗବାନଙ୍କର ପୂଜାଟା ଶୁଦ୍ଧ ତରିକାରେ ହେଲା ବୋଲି ଭଳିଆ ଲାଗେ। ତ ଏଇଠି ସେଇ ମାନେ ଆମର ଦୀପ ଧୂପ ସବୁ ଦେଇକି ମୁଁ ଏଇଠି ପୂଜା କରିଦେଉଛି। ବହୁତ ଜଣ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ପଚାରିଥିଲେ, "ଦିଦି, ତୁମେ କେଉଁ ତେଲଟା ୟୁଜ୍ କର?" ଦେଖନ୍ତୁ, ଏଇଠି ଗୋଟେ ଦୀପମ ଅଏଲ୍ ବୋଲି ଗୋଟେ ମିଳେ, ତ ସେଇଟାକୁ ହିଁ ମୁଁ କେବେ କେବେ ଜଳେଇ ଦିଏ। କେବେ କେବେ ଓଡ଼ିଶାରୁ ଗୋଟେ ସୂର୍ଯ୍ୟଚନ୍ଦ୍ର ଘିଅ ଆଣିଥିଲି, ଆପଣମାନେ ଜାଣିଥିବେ ସୂର୍ଯ୍ୟଚନ୍ଦ୍ର ଘିଅ, ସେଇଟାକୁ ବି ମାନେ ଦେଇକି ମୁଁ ପୂଜା କରେ। ତ ଆଜି ତେଲଟା ଦେଇକି ପୂଜା କରିଦେଉଥିଲି। ତେଲରେ କ'ଣ ହୁଏ ନା, ବହୁତ ସମୟ ଧରିକି ଜଳେ ଆଉ ଘିଅଟା ବସିବାର ଚାନ୍ସେସ୍ ଥାଏ, ତେଲରେ ସେଇ ଚାନ୍ସେସ୍ କିଛି ନଥାଏ। ତ ଏଇଠି ଧୂପ ଦୀପ ଦେଇସାରିଲା ପରେ ଭଗବାନଙ୍କୁ ପ୍ରଣାମ କରିକି ଯିବା ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ଲଗେଇଦେବା ଆମର ଧୂପକାଠି, ଆଉ ଟିକେ ସୂର୍ଯ୍ୟଙ୍କୁ ପାଣି ଚଢ଼େଇଲା ପରେ ମୋର ପୂଜାର ରୁଟିନ୍ ଆଜି କମ୍ପ୍ଲିଟ୍ ହେବ।
ତ ପୂଜାପୂଜି ସବୁ ସରିଲା ଆଉ ଏବେ ବ୍ରେକଫାଷ୍ଟର ଟାଇମ୍। ବ୍ରେକଫାଷ୍ଟ ଆଜି ଲେଟ୍ ହେଇଗଲା। ସବୁବେଳେ ମୁଁ 8:30, 9ଟା ବେଳେ ଖାଇଦେଉଥିଲି। ଆଜି ହେଲାଣି 10ଟା, 10ଟା 10 ହେଲାଣି। ବଟ୍ କ'ଣ କରିବା, ମୋତେ ବିଲକୁଲ ବି ଭୋକ ନଥିଲା। ଆଉ କାଲି ଆମେମାନେ ଟିକେ ବାହାରକୁ ପଳେଇଥିଲୁ ଡିନର ପାଇଁ, ତ ସେଥିପାଇଁ ଆଉ ଟିକେ ହେଭି ବି ଲାଗୁଥିଲା। ତ ମୁଁ ଇଗ୍ନୋର କଲି, ମୁଁ କହିଲି ଛାଡ଼। କିଛି ବି ଅବଶ୍ୟ ଖାଇନଥିଲି, ଯାହା ଏମିତି ସ୍ନାକ୍ସ ଆକ୍ଚୁଆଲି ଖାଇଥିଲୁ କିଛି, ସେମିତି କ୍ରିସ୍ପି କର୍ନ ଆଉ ସେ ଯୋଉ କ'ଣ French fries, potato wedges actually, French fries ତ ନାହିଁ, ସେଗୁଡ଼ା ଖାଇଥିଲୁ। ବଟ୍ ତଥାପି ବି ମୋ ପେଟଟା କେମିତି କେମିତି ଭାରି ଭାରି ଲାଗିଲା। ତ ମୁଁ କହିଲି ଛାଡ଼, ଆଉ କିଛି ବି ଖାଇ ହବନି, ଟିକେ ବ୍ରେକ୍ ଦେଇଦେଲି। ଏବେ ପ୍ରବଳ ଭୋକ ହେଲାଣି। ତ କ୍ଷୀର କପେ, ଗୋଟେ ପରଟା ଅଛି। ପଣ୍ଡାବାବୁଙ୍କ ପାଇଁ ତିନିଟା ବନେଇଥିଲି, ସେ ଖାଇନାହାନ୍ତି, ଦିଟା ଖାଇଛନ୍ତି, ଗୋଟେ ଅଛି। ତ ମୁଁ ଭାବୁଛି କ୍ଷୀରରେ ପ୍ରୋଟିନ୍ ମିଶେଇକି ଆଉ ଗୋଟେ ପରଟା ସହିତ ବ୍ରେକଫାଷ୍ଟ କରିବି। ଆଉ ତାପରେ ସଡନଲି ମୋତେ କରିବାକୁ ପଡ଼ିବ ଆଜିର ଲଞ୍ଚ। ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ ପାଇଁ ବି ଆଜି ସାଧାରେ ହେବ, ତ ସେଥିପାଇଁ ସିମ୍ପଲି ଭାତ ଡାଲମା ଭାବୁଛି। ଆଉ ଯଦି ହବ କହିଲେ କ'ଣ ଗୋଟେ ଭଜା କରିବି, ନହେଲେ ସେତିକି ବି ବନ୍ଦ। ଚାଲନ୍ତୁ।
ତ ଏଇଠି ଡାଲମାର ପ୍ରିପାରେସନ୍ ଆଜି କରିବି, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ସିମ୍ପଲ୍ ଗୋଟେ ଲଞ୍ଚ ହେବ, ଭାତ ଡାଲମା, ତା ସହିତ ଝୁଡ଼ୁଙ୍ଗ ଆଳୁର ଭଜା ବନେଇବି। ଝୁଡ଼ୁଙ୍ଗ ମୋତେ ବହୁତ ପସନ୍ଦ ଆଉ ତା ସହିତ ଝୁଡ଼ୁଙ୍ଗର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ କରିକି ମୁଁ ଖାଏ। ବଟ୍ ଆଜି ଯେହେତୁ କ୍ୱାଣ୍ଟିଟି କମ୍ ଥିଲା, ମୁଁ କହିଲି ନାଇଁ, ଆଳୁ ପକେଇକି ଭଜା କଲେ ହିଁ ଭଲ ଲାଗିବ। ତ ଏଇଠି ଯାହା ବଚା କୁଚା ମୋର ପରିବା ଥିଲା, ଫ୍ରିଜ୍ରୁ କାଢ଼ିକି ସବୁ ଡାଲମା ମୁଁ ଏଇଠି ବନେଇ ଦେଉଛି, କାହିଁକିନା ଏବେ ରିସେଣ୍ଟଲି ପୁଣି ଆଉଥରେ କାଲି ପରିବା ଆସିଯିବ। ଆସିଲା ପରେ ପୁଣି ଆଉଥରେ ୱିକ୍ ପାଇଁ ପୁରା ପ୍ଲାନିଂ କରିବାକୁ ପଡ଼ିବ। ନର୍ମାଲି ମୁଁ ଏମିତିଆ ହିଁ କରେ, ଯଦି କିଛି ଅନଲାଇନ୍ ଅର୍ଡ଼ର କଲି କି ପଣ୍ଡାକୁ ଯାଇକି ପରିବା ଆଣିଲି, ତାହେଲେ ଫ୍ରିଜ୍ର ପୁରୁଣା ପରିବା ସବୁ ଖତମ କରିଦିଏ, ଯେଉଁଥିରେ କି ମୋତେ ଇଜି ହେଇଯାଏ ପୁଣି ଆଉଥରେ ନୂଆ ପରିବା ସରେଇବା ପାଇଁ। ତ ଟିକେ ଟିକେ ଯାହା ବି ପରିବା ଥିଲା ସବୁ ମିଶେଇକି ଆଜି ଗୋଟେ ଡାଲମା କରିଦେଉଛି। ଆଉ ଡାଲମାଟା ଆକ୍ଚୁଆଲି କରିବି ଗୋଟେ ବଢ଼ିଆ କୁକର୍ରେ। ତ ଏଇଠି ସବୁ ପ୍ରକାରର ପନିପରିବା ସବୁ ମାନେ କାଟି ଦେଉଛି। ଏଇଠି କଖାରୁ କାଟୁଛି, ତା ସହିତ ଝୁଡ଼ୁଙ୍ଗ, ତା ଆଳୁ, କନ୍ଧମୂଳ ମାନେ ଆମର ସୁଇଟ୍ ପଟାଟୋ, ଆଉ ଗାଜର ଆଡ଼୍ କରିଥିଲି, ପୋଟଳ ଆଡ଼୍ କରିଥିଲି, ତା ସହିତ କଞ୍ଚା କଦଳୀ। ବାସ୍, ସେତିକି ପନିପରିବା ମୋ ପାଖରେ ଥିଲା, ଆଉ ବାଇଗଣ।
ବାଇଗଣ ବି ଆଡ଼୍ କଲେ ଭଲ ଲାଗେ। ତ ବାଇଗଣ ଆଡ଼୍ କରିକି ଏବେ ସବୁ କଟାକଟି କରିକି ରଖିଦେବା। ରଖି ସାରିଲା ପରେ ମୁଁ ଏବେ ଯିବି କୁକର୍ ଅନବକ୍ସିଂ କରିବା ପାଇଁ। କୁକର୍ ଅନବକ୍ସିଂ କ'ଣ କହିଲେ ଆପଣମାନଙ୍କୁ ଶୁଣିକି ଅଡ଼୍ ଲାଗୁଥିବ। ଏଇଠି ଦୁଇଟା କୁକର୍ ମୋ ହାତରେ ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ପିଜନ୍ର କୁକର୍ ଗୁଡ଼ା। ରିସେଣ୍ଟଲି ଏଇଟାକୁ ମୁଁ ବାଇ କରିଛି, ମାନେ ଷ୍ଟୋରକୁ ଯାଇକି ବାଇ କଲି, ଅନଲାଇନ୍ରୁ ନାହିଁ। ସେମାନଙ୍କର ଗୋଟେ ଅଫର୍ ଅଛି, ଆପଣମାନେ ବି ଚାହିଁଲେ ସେ ଅଫର୍ଟା ମାନେ ଯାଇକି ବୁଝିପାରନ୍ତି। 45%ର ପୁରୁଣା ବର୍ତ୍ତନ ଦେଲେ ଆପଣମାନଙ୍କୁ ସବୁ ଜିନିଷରେ ଅଫ୍ ମିଳିବ। ତ ମୋ ପାଖରେ ଦୁଇଟା ପୁରୁଣା ଗୋଟେ ତାୱା ଆଉ ତା ସହିତ ପୁରୁଣା ଗୋଟେ କୁକର୍ ଥିଲା, ତ ମୁଁ ଯାଇକି ସେଇଟାକୁ ଏକ୍ସଚେଞ୍ଜ କରିକି ଏଇଠି ଗୋଟେ ଦୁଇଟା କୁକର୍ ନେଇକି ଆସିଛି। ଗୋଟେ ହେଉଛି ଏମିତି କଣ୍ଟୋରା ଟାଇପ୍ର କୁକର୍ଟା, ଏଇଟା ଆକ୍ଚୁଆଲି ଆଲୁମିନିୟମ୍ ବେସ୍ର, ଆଉ ଏଇଟା ହେଉଛି ହାର୍ଡ଼ ଆୟନୋଡାଇଜ୍ ଯେଉଁ କୁକର୍ କୁହନ୍ତି ନା, ନନ୍ଷ୍ଟିକ୍ ଟାଇପ୍ର ସେଇଟା। ତ ଦୁଇଟା ଯାକ କ୍ୟାପାସିଟି ବହୁତ ବଢ଼ିଆ। 5 ଲିଟର ବାଲା ନେଇଯାଇଛି, କାହିଁକିନା ଛୋଟ କୁକର୍ ମୋତେ ଅଛି ମୋ ପାଖରେ, ତ ସେଥିପାଇଁ।
ତ ଏଇଟା ହେଉଛି ମୋର ଦୁଇଟା କୁକର୍, ଯେଉଁଟାକି ଆମେ ଯେମିତି କହିଲି ପିଜନ୍ରୁ ଆଣିଛୁ। ମୋତେ ନା କଟୋରା ଟାଇପ୍ର ଯେଉଁ ହକିନ୍ସର ଆସେ ନା କଟୋରା, ଗାଜର ହାଲୁଆ ହେଇଯାଏ 2 ମିନିଟ୍ରେ, ସେମିତିଆ ଗୋଟେ ଦରକାର ଥିଲା। ତ ଏଇଟା ଗୋଟେ ମୁଁ ନେଇଛି ପିଜନ୍ର, 45% ଅଫ୍ ଥିଲା, ତ ମୋତେ ଟିକେ ଅନଲାଇନ୍ଠୁ 200-300 ଟଙ୍କା କମ୍ ପଡ଼ୁଥିଲା। ଆଉ ଗୋଟେ ଭଙ୍ଗା କୁକର୍ ଆକ୍ଚୁଆଲି ଥିଲା, ତ ତାକୁ ରଖିକି କିଛି ଲାଭ ନାହିଁ କହିକି ମୁଁ ଦେଇଦେଲି। ଏଇଟା ଗୋଟେ, ଆଉ ଏଇଟା ନେଇଛୁ। ଏଇଟା ହେଉଛି ହାର୍ଡ଼ ଆୟନୋଡାଇଜ୍ ଥାଏ ଏଇଟା, ତ ଏଇଟା ଗୋଟେ ନେଇଛୁ। ଏଥିରେ ଏମିତି ଲିଡ୍ ଅଛି, ଏଇଟା ଟିକେ କଷ୍ଟଲି। ଆଉ ଦୁଇଟା ଯାକ ମୋତେ 3000 ଟଙ୍କା ପଡ଼ିଲା ଦୁଇଟା ଯାକ କୁକର୍। ତ ଦୁଇଟା ଯାକ 5 ଲିଟରିଆ ମୁଁ ନେଇଛି, କାହିଁକିନା 3 ଲିଟର ବାଲା ଅଲରେଡ଼ି ମୋ ପାଖରେ ଅଛି, ପ୍ଲସ୍ 2 ଲିଟର ବାଲା ବି ଅଛି ଗୋଟେ। ଆଉ ଏଇଟା 5 ଲିଟର ବାଲା ନଥିଲା, ଗୋଟେ ଅଛି ହକିନ୍ସର, ବଟ୍ ସେଇଟା ଖରାପ ହେଇଯାଇଛି, ସେଇଟା ଟିକେ ରିପେୟାର କଲେ ହେବ। ସେଇଟା ଆଲୁମିନିୟମଟା ଥିଲା। ତ ମୁଁ ଏଇ ଦୁଇଟା ନେଇଗଲି, କେତେ ଦିନ ପଳେଇବ କୁକର୍ ଗୁଡ଼ା, ଯେବେ ବି ସବୁବେଳେ କାମରେ ଆସେ ନା, ତ ଭାବିକି ନେଇନେଲି। ବଟ୍ ମୋତେ ଟିକେ ଡାଉଟ୍ ଲାଗୁଛି, ଏଇଟା ବୋଧେ ଲିଡ୍ଟା ଫିଟିଂ ନହେଲା ପରିକା। ତ ସେମାନେ କହିଛନ୍ତି ଯଦି କିଛି ହବ କହିଲେ ଆଣିକି ଫେରେଇବ କହିକି। ତ ମୁଁ ଭାବୁଛି ଏଇ ଯେଉଁ କୁକର୍ର ଲିଡ୍ଟା ଫିଟିଂ ହେଉନି, ବିଲକୁଲ ବି ହେଉନି। ଆମେ ସେଇଠି ଦେଖିଥିଲେ ହେଇଥାନ୍ତା। ବିଲକୁଲ ବି ହଉନି, ଦେଖନ୍ତୁ। ହେଲା ଯେ।
ତ ଏଇସବୁ ହେଉଛି ଡାଲମା ପରିବା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କଟ୍ କରିକି ରଖିଥିଲି। ତାପରେ ନୂଆ କୁକର୍ଟା ଦେଖିକି ତ ଏତେ ଇଚ୍ଛା ହେଲା ରୋଷେଇ ଫଟାଫଟ ସେ କରିବା ପାଇଁ। କୁକର୍ ଫୁକର୍ ଧୁଆଧୁଇ କରିକି ଏବେ ଆସିଗଲି, ଏଇସବୁ ଇଏଟା ସବୁ ପନିପରିବା ଧୋଇକି ପକାଇ ଦେଉଛି। ଭାବିଥିଲି ସେ ଯେଉଁ ନନଷ୍ଟିକ୍ ବାଲା କୁକର୍ଟା ସେଇଟା ୟୁଜ୍ କରିବି, ବଟ୍ ତା'ର ଲିଡ଼୍ଟା କ'ଣ ହେଉଛି କେଜାଣି, ଏତେ ଟାଇଟ୍ ହେଇକି ପୁରା ବନ୍ଦ ହେଉଛି, ଭଲସେ ବନ୍ଦ ବି ହେଉନି। ତ ସେଇଟାକୁ ପୁଣି ଆଉଥରେ ଷ୍ଟୋରକୁ ନେଇକି ଯିବାକୁ ପଡ଼ିବ, ପୁଣି ଆଉଥରେ ଡବଲ୍ କାମ ହେଲା। ତ କ'ଣ କରିବା, ଗୋଟେ କୁକର୍ ଥିଲା ବୋଲି ମୋତେ ଆଜି ଟିକେ ମନକୁ ଶାନ୍ତି ମିଳିଲା କି ଯାହା ହେଉଛି ହଉ, ଗୋଟେ କୁକର୍ ନହେଲା ଆଉ ଗୋଟେ କୁକର୍ରେ ମୁଁ ଏବେ ବନେଇ ପାରିବି। ତ ଏଇଠି ପାଣି ପକାଇ ଦେଉଛି, ଡାଲି ବି ପକାଇଦେଲି ଧୋଇକି, ତା ସହିତ ଟମାଟୋ ପକାଇଦେବି। ଟମାଟୋ ପକାଇକି ହଳଦୀ ଗୁଣ୍ଡ, ଲୁଣ ବାସ୍ ପକାଇକି ପ୍ରେସର୍ କୁକର୍ରେ ସିଟି ମାରିଦେବି। ସିଟି ମାରିଲା ପରେ ଆଜି ଯେମିତି କହିଥିଲି ଝୁଡ଼ୁଙ୍ଗ ଭଜା କରିବି ବୋଲି, ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଗୁଡ଼ା ଅଲରେଡ଼ି ମୁଁ କାଟିକି ରଖିଦେଇଛି ଦେଖନ୍ତୁ ପ୍ଲାଷ୍ଟିକ୍ ଡବାରେ। ତ ମୋତେ ଇଜି ହେଇଗଲା ସେଇଟା ବି କରିବା ପାଇଁ। ଏମିତିଆ ଛୋଟିଆ ଛୋଟିଆ କେବେ କେବେ ମୋତେ ଟାଇମ୍ ମିଳେନି ନା, ମୁଁ ଏମିତି ସବୁ ଛୋଟ ମୋଟ କିଛି ମିଲ୍ ପ୍ରିପାରେସନ୍ କରିଦିଏ, ଯେଉଁଥିରେ କି ମୋତେ ନେକ୍ସଟ ଡେର ଏତେ ହେକ୍ଟିକ୍ ବାଲା ରୁଟିନ୍ ନେବାକୁ ପଡ଼େନି। ତ ଏଇଠି ଖାଲି ଆଳୁଟା କାଟିଲି ଆଉ ଝୁଡ଼ୁଙ୍ଗ ଅଲରେଡ଼ି କାଟିକି ଥିଲା, ତ ଧୁଆଧୁଇ କରିକି ଜଷ୍ଟ ଖାଲି ସୋରିଷ ଆଉ ଜିରାର ଫୁଟଣ ଦେଇକି, ପିଆଜ ପକେଇନି, ସୋରିଷ ଜିରାର ଫୁଟଣ ଦେଇକି ଏଇଠି ପକେଇ ଦେଉଛି। ପକେଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ମୁଁ ମସଲା ଗୋଟେ ପ୍ରିପେୟାର କରିଥିଲି, ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ 3 ପ୍ରକାର ମସଲା ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ଆର ଲାଷ୍ଟ ଭିଡ଼ିଓ ଯାଇକି ନିହାତି ଭାବରେ ଦେଖିବେ। ସେଇ ଯେଉଁ ଭଜା ମସଲା ବନେଇଥିଲି ସେଇଥିରୁ ପକେଇଥିଲି। ଆଉ ସତ କହିବାକୁ ଗଲେ ଭଜାଟା ଏତେ ଟେଷ୍ଟି ହେଇଥିଲା କି କେଉଁ ବ୍ରାଣ୍ଡର ମସଲା ବି ଫେଲ୍ ମାରିଯିବ, ଏତେ ଟେଷ୍ଟି ହେଇଥିଲା। ଗୋଟେ ଖାଲି ସିମ୍ପଲି ଲଙ୍କାଗୁଣ୍ଡ ଆଉ ଜିରା ଧନିଆର ଯେଉଁ ଗୁଣ୍ଡଟା ବହୁତ ବଢ଼ିଆ ବାସ୍ନା କରେ। ତ ସେ ହେଇଗଲା ଆମର ଏଠି ଏବେ ରୋଷେଇ। ଏବେ ଯିବା, କୁନି ବେବି ଉଠି ପଡ଼ିଥିଲା, ତ ପଣ୍ଡା ବାବୁ ଟିକେ ସମ୍ଭାଳୁଥିଲେ, ବଟ୍ ସିଏ ବି ତାଙ୍କର ଅଫିସ୍ ବି ଷ୍ଟାର୍ଟ ହେଇସାରିଲାଣି, ଟାଇମ୍ ହେଇଗଲାଣି 12ଟା 15-20। ତ ସେଥିପାଇଁ ମୁଁ ଆସିଗଲି ଏଇଠି। ଫୋନ୍ରେ ଟିକେ କଥା ହେଉଥିଲି, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ତ ସେଥିପାଇଁ ତା ସହିତ କଥା ହେଇ ହେଇ ଏବେ କୁନି ବେବିର ସବୁ ରୁଟିନ୍ କରିଦେବି। ମୋ ପାଟିରୁ ଆଞ୍ଜେଲ ବାହାରୁଥିଲା, ତ ସବୁ ରୁଟିନ୍ ତାର କରିଦେବି। ତାର ମର୍ଣ୍ଣିଂରେ ରୁଟିନ୍ ରହେ, ଯାହା ମାଲିସ ରହେ, ତାର ଗାଧୁଆ ପାଧୁଆ ରହେ, ତାର ସ୍କିନ୍ କେୟାର ରୁଟିନ୍ଟା ରହେ। ତ ମାଲିସ ଆପଣମାନେ ବହୁତ ଜଣ ପଚାରୁଥିଲେ ମସାଜ କେମିତି କରୁଛନ୍ତି ଦିଦି। ତ ମସାଜ କରିବା ପାଇଁ ମୁଁ ନଡ଼ିଆ ତେଲ ସବୁବେଳେ ୟୁଜ୍ କରେ। ନଡ଼ିଆ ତେଲଟା ମୋତେ ବହୁତ ବଢ଼ିଆ ଭଲ ପଡ଼େ, ସ୍ପେଶାଲି ବେଙ୍ଗଲୋରର କ୍ଲାଇମେଟ୍ ହିସାବରେ ନଡ଼ିଆ ତେଲ ଆଉ ଛୁଆମାନଙ୍କର ସ୍କିନ୍କୁ ବି ବହୁତ ସୁଟେବୁଲ୍ କରେ। ବଟ୍ ନଡ଼ିଆ ତେଲ ଆପଣମାନେ ଅର୍ଗାନିକ୍ ବାଲା ନଡ଼ିଆ ତେଲ ୟୁଜ୍ କରିବେ, ଯେଉଁଥିରେ କି ମାନେ କିଛି ବି କେମିକାଲ ଏଇସବୁ ନଥିବ। ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଛୁଆ ପାଇଁ ସ୍କିନ୍ ପାଇଁ ବହୁତ ଭଲ। ତ ଏଇଟା ଗୋଟେ ଲୋକାଲରୁ ଆମେ ବାଏ କରିକି ଆଣିଥିଲୁ। ସେମାନେ ଆଖି ଆଗରେ ନଡ଼ିଆ ପେଡ଼ିକି ତେଲ ବନେଇକି ଦିଅନ୍ତି, ସେ ତେଲଟା ମୁଁ ଏଇଠି ୟୁଜ୍ କରୁଛି। ଆଉ ମସାଜ କରିବାର କିଛିଟା ଟେକ୍ନିକ୍ ଯେତିକି ମୁଁ ଜାଣିଛି, ସେତିକି ଟେକ୍ନିକ୍ରେ ମୁଁ ତାକୁ ୟୁଜ୍ କରେ। ଆଉ ଟମି ଟାଇମ୍ ଏ ଟାଇମ୍ରେ ତାକୁ 5 ଟୁ 10 ମିନିଟ୍ସ ଖଣ୍ଡେ ଟମି ଟାଇମ୍ ବି ଦେଇଦିଏ। ଟମି ଟାଇମ୍ ଦେଇଦେଲେ ନା ଛୁଆମାନଙ୍କର ଯାହା ବି ଯଦି ଗ୍ୟାସ୍ ଫ୍ୟାସ୍ ଥିବ, ସେଇଟା ବାହାରିଯାଏ। ଆଉ ବାହାରିଗଲା ମାନେ ଛୁଆମାନଙ୍କର ଆକ୍ଟିଭନେସ୍ଟା ଆପଣମାନେ ଦେଖିବେ ବହୁତ ବଢ଼ିଯାଏ, ଆଉ ତା ଫଳରେ ଛୁଆମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଶୁଅନ୍ତି। ଆପଣମାନେ ମୋତେ ପଚାରିଥିଲେ କୁନି ବେବି କେମିତି ତାର ଶୋଇବା ରୁଟିନ୍ଟା ବି ସେୟାର କର। ମୁଁ ହେବ ଯଦି ନେକ୍ସଟ ଭିଡ଼ିଓରେ ସେଇଟାକୁ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି। ତ ଏଇଠି ଦେଖନ୍ତୁ ତାକୁ କେମିତି ମୁଁ ମସାଜ କରୁଛି। ପ୍ରଥମେ ତାର ପୁରା ବଡ଼ି ସାରା ମୁଁ ଏମିତି ହାଲକା ହାତରେ ପୁରା ଅଏଲ୍ ଲଗେଇ ଦିଏ। ଅଏଲ୍ ଲଗେଇ ସାରିକି ତାର ଗୋଡ଼ ଦୁଇଟାକୁ ଆଉ ହାତ ଦୁଇଟାକୁ ବେଶୀ ମସାଜ କରେ, ଆଉ ପିଠି ପର୍ସନଟାକୁ, କାହିଁକିନା ତାଙ୍କର ସ୍ପାଇନାଲ୍ କର୍ଡ଼ ଯେଉଁ ଥାଏ ସେଇଟା ଯେହେତୁ ସିଧା ହେଇନଥାଏ, ସେଥିପାଇଁ ଆମକୁ ତାଙ୍କୁ ଆରାମ ଦେବା ପାଇଁ ଟିକେ ସ୍ପାଇନାଲ୍ କର୍ଡ଼ରେ ବି ମସାଜ କରିବାକୁ ପଡ଼ିବ। ବଟ୍ ସେଇ କ୍ଲିପ୍ଟା ମୁଁ ଏଇଠି ମିସ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ମାନେ ଆମର ଯେଉଁ ହେଇଥିଲା ନଡ଼ିଆ ତେଲ ଯେଉଁ ଲଗା ଲଗି କରିଥିଲି ନା, ଆଉ ବେଶୀ ନଡ଼ିଆ ତେଲ ନ ଲଗେଇକି ଏବେ ତାର ଛୋଟ ମୋଟ କିଛି ଏକ୍ସରସାଇଜ୍ ମୁଁ କରିଦେଉଛି। ଏକ୍ସରସାଇଜ୍ କଲା ମାନେ ସେ ଏତେ ଏନ୍ଜୟ କରେ, ବହୁତ ବଢ଼ିଆ ଏନ୍ଜୟ କରେ। ତ ସେଥିପାଇଁ ମୋତେ ବି ବଢ଼ିଆ ଲାଗେ କି ଚାଲ କରିବା ପାଇଁ ଛୁଆଙ୍କୁ, ମାନେ ଛୁଆଟା ବି ଆରାମସେ ଏନ୍ଜୟ କଲା, ତା ଫଳରେ କି ଆପଣମାନଙ୍କୁ କରିବା ପାଇଁ ବି ଭଲ ଲାଗିଲା। ଆଉ କେତେଜଣ ଛୁଆ ମୁଁ ଦେଖିଛି ବହୁତ କାନ୍ଦନ୍ତି, କ'ଣ ପାଇଁ କେଜାଣି, କାଟେ କି କ'ଣ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ସେ କୁନି ବେବି ଦେଖାଏ। ତ ଏମିତି ତାର ଏକ୍ସରସାଇଜ୍ କରେ। ଆଉ କ'ଣ ଏକ୍ସରସାଇଜ୍ ଯଦି ଏକ୍ସଟ୍ରା ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ମୋତେ ବି ଟିକେ ହେଲ୍ପଫୁଲ୍ ହେଇଯିବ, କାହିଁକିନା ମୁଁ ବି ତ କିଛିଟା ଜିନିଷ ଶିଖିବାକୁ ଟ୍ରାଏ କରେ ନା। ତ ଆପଣମାନେ ଯଦି ଶିଖେଇବେ ସେଇଟା ବି ମୋତେ ହେଲ୍ପ ହେବ। ବହୁତ ଜଣ ସବସ୍କ୍ରାଇବର ମୋର ଇନଷ୍ଟାଗ୍ରାମରେ ବି ଆସିକି କହିଛନ୍ତି, ଦିଦି ତାକୁ ଡାଇପର କାହିଁକି ପିନ୍ଧଉଛ, ତାକୁ କ୍ଲଥ୍ ଡାଇପର ପିନ୍ଧାଅ। ତ ତାର ବି ଯୁଗାଡ଼ ମୁଁ କରିଛି, ଆପଣମାନଙ୍କୁ କହିଲି କ୍ଲଥ୍ ଡାଇପର ବିଷୟରେ। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ମୁଁ ମାନେ ନିଜକୁ ସକ୍ସେସଫୁଲି ଏଇଟାକୁ ନିଭେଇ ପାରୁଛି ଦେଖିବା। ତାପରେ ମୁଁ ଆପଣମାନଙ୍କୁ ରିଜଲ୍ଟଟା ଆଉ କେବେ ସେୟାର କରିବି, ଯେବେ ସକ୍ସେସ୍ ପାଇପାରିବି।
ତ ଏଇଠି ଆମର କୁନି ବେବି ପୁରା ରେଡ଼ି ହେଇଯାଇଛି, ଗାଧୁଆ ପାଧୁଆ ତାର ସରିଲା, ଆଉ ଏବେ ତାକୁ ଜଷ୍ଟ ରେଡ଼ି କରୁଥିଲି। ମହାରାଣୀ କିନ୍ତୁ ଟିକେ କେଁ କେଁ ହେଉଛନ୍ତି, କାହିଁକି ନା ତା ମାନେ ଇଏ ହେଲା ପରେ, ମାନେ ଗାଧେଇ ସାରିଲା ପରେ ସିଏ ଶୋଇ ପଡ଼ିବ, ସେଥିପାଇଁ। ଦେଖୁନ କେମିତି ଅନେଇଛି, ଦେଖ ଦେଖ କେମିତି ଅନେଇଛି ଦେଖ। ମୁହଁରେ କ୍ରିମ୍ ଫ୍ରିମ୍ ଲଗେଇନି। ତ କ୍ରିମ୍ ଆପଣମାନେ ପଚାରୁଥିଲେ ନା, କ୍ରିମ୍ଟା ମୁଁ ଏଇଟା ୟୁଜ୍ କରୁଛି, ଦେଖନ୍ତୁ ସେବାମେଡ୍ର ଫେସ୍ କ୍ରିମ୍ଟା ଫେସ୍ ପାଇଁ ୟୁଜ୍ କରୁଛି। ଆଉ ସବୁ ତାର ହିମାଲୟର ପାଉଡ଼ର ପାଇଲର ଏବେ ଚାଲିଛି, ଆଗରୁ ହିମାଲୟ ଚାଲିଥିଲା, ତ ପାଉଡ଼ରଟା ଭେରି ହେଉଛି, ଏବେ ଆଉ ଥରେ ଆଣିଛି ହିମାଲୟର। ତ ହିମାଲୟର ପାଉଡ଼ରଟା ନର୍ମାଲି ଟିକେ ଏମିତି ମୁହଁରେ କି ବଡ଼ିରେ ନହେଲେ ତାର ବିନ୍ଦିରେ ମୁଁ ୟୁଜ୍ କରେ। ଆପଣମାନେ ପଚାରୁଥିଲେ କ୍ଲଥ୍ ଡାଇପର ବିଷୟରେ ବି। କ୍ଲଥ୍ ଡାଇପର ମୁଁ ମୋ ପାଖରେ ତିନିଟା ଆକ୍ଚୁଆଲି ଅଛି, ବଟ୍ ତିନିଟା ତ ପୁରା ଦିନ ସାରା ହେଇପାରୁନି ନା। କ୍ଲଥ୍ ଡାଇପର ଆପଣମାନଙ୍କୁ ମିନିମମ୍ ଗୋଟେ 10ଟା ଯଦି ରଖୁଛନ୍ତି ତାହେଲେ ହିଁ ଅଲ୍ଟରନେଟ୍ ଡେରେ କରିକି ତାକୁ ୱାଶ୍ କରିକି ପୁଣି ଆଉଥରେ ପିନ୍ଧେଇ ପାରିବେ। ତ 10ଟା ମୋର ତିନିଟା ଏବେ ଯାଏଁ ହେଇଛି, ଧୀରେ ଧୀରେ କରିକି ନେବି। ଏବେ ଯେହେତୁ ସେ ଛୋଟ ଥିଲା, ତା ସାଇଜ୍ଟା ବି ପ୍ରପର୍ ବେଠୁନଥିଲା। ବଟ୍ ଏଇଟା ହେଉଛି ହିଲୋଫାଇର କ୍ଲଥ୍ ଡାଇପର ଭଲ ରହୁଛି, ମାନେ ମୋତେ ଠିକ୍ଠାକ୍ ଲାଗିଲା ଆଉ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଏମିତି ଗୋଟେ ପ୍ୟାଡ୍ ଆପଣମାନଙ୍କୁ ମିଳିଯାଉଛି, ତା ସହିତ ଏମିତିଆ ରହୁଛି ଭିତରଟା ତାର ଠିକ୍ଠାକ୍ ଅଛି। ତ ଆପଣମାନଙ୍କୁ ଏଇଟା ଫ୍ଲିପକାର୍ଟରେ ମିଳିଯିବ, ଫ୍ଲିପକାର୍ଟରେ ଅଛି, ଆମାଜନରେ ତ ମୁଁ ଦେଖିନି, ଫ୍ଲିପକାର୍ଟରେ ଅଛି। ଫ୍ଲିପକାର୍ଟରେ ଅଫର୍ ଥିଲା, 300 ସମଥିଙ୍ଗ। ତ ମୁଁ ସେଇଥିରୁ ନେଇଥିଲି। ତ ଗୋଟେ ଗୋଟେ ଡାଇପର ଆପଣମାନଙ୍କୁ କ୍ଲଥ୍ ଡାଇପର ଟିକେ ଯଦି ଭଲ କ୍ୱାଲିଟିର ନେଉଛନ୍ତି, ଆପଣମାନେ ଲଭଲାପ୍ର ମଧ୍ୟ ଟ୍ରାଏ କରିପାରିବେ। ସେଇ ସବୁ ଯଦି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଟିକେ ପଇସା ଦେବାକୁ ପଡ଼ିବ। ଆଉ ଏବେ ମୁଁ ମଗେଇଛି, ଏବେ ଜଷ୍ଟ ଆସିକି ପହଞ୍ଚିଲା ଏଇଟା। ମୁଁ ଖୋଲିକି ଦେଖିନି ମଧ୍ୟ। ଏବେ ମଗେଇଥିଲି। ଆଞ୍ଜେଲ ଟାଇମ୍ରେ ଏଇଟାକୁ ବହୁତ ୟୁଜ୍ କରିଛି। ମୁଁ ଦେଖାଉଛି, ରୁହନ୍ତୁ। ସେଇଥିରେ ନା କପଡ଼ା ପସେଇଦେବେ, ନହେଲେ ଏମିତିଆ ପେଡ୍ ମଧ୍ୟ ମିଳୁଛି। ମିଶୋରେ ମୁଁ ଦେଖିଥିଲି, ଏମିତିଆ ବ୍ଲାକ୍ କଲର୍ର ପେଡ୍ ଯାକ ମଧ୍ୟ ମିଳୁଛି। ତ ଆଣିକି ସେଥିରେ ରଖିଦେବେ ଯଦି, ଆରାମସେ ତାକୁ ଧୁଆ ଧୁଇ କରିକି ୟୁଜ୍ ହେଇପାରିବ। ତ ଏଇଟା ହେଉଛି ପ୍ଲାଷ୍ଟିକ୍ ନାପି ଗୁଡ଼ା। କ୍ୱାଲିଟି ଜାଣିନି କେମିତି ଅଛି। ଆଞ୍ଜେଲ ଟାଇମ୍ରେ ବହୁତ କାମ ଦେଇଥିଲା ମୋତେ ସେଇଟା, କାହିଁକିନା ଛୁଆ ଯେତେବେଳେ ବଡ଼ ହୁଅନ୍ତି ନା, ସବୁବେଳେ ବି ତାଙ୍କୁ କେତେ ଡାଇପରରେ ରଖିବେ? ଟିକେ ଜଷ୍ଟ ଇଏ ଦେବାକୁ ପଡ଼ିବ ନା, ଫ୍ରି ଦେବାକୁ ପଡ଼ିବ। ଆଉ ଫ୍ରି ଦେଲା ବେଳକୁ ବି ଖୋଲା ଯଦି ଛାଡ଼ି ଦେଉଛନ୍ତି, ତାହେଲେ ବି ସବୁ ବେଡ଼ସିଟ୍ ପତ୍ର ଏଇସବୁ ହୁଏ। ତ ଏଇସବୁ ହେଉଛି ପ୍ଲାଷ୍ଟିକ୍ ନାପି ଗୁଡ଼ା। ଦେଖନ୍ତୁ, ମୁଁ ଆଜି ଏଇଟା ତାକୁ ପିନ୍ଧିଦେଲା। ହଁ, ଏଇଥିରେ ଅଛି ଅଲରେଡ଼ି। ଆଚ୍ଛା, ଦି ଦିଟା ଖଣ୍ଡେ ଅଛି, ବଟ୍ ଏଇଟା କିଛି କାମକୁ ନାହିଁ। ଆପଣମାନେ କପଡ଼ା, ମାନେ ଯେଉଁ ଲୁଗା କପଡ଼ା ନା, ସେଇଟାକୁ ୟୁଜ୍ କରିପାରିବେ। ଆ ଭିତରେ ଏମିତି ଦେଇଛି ରଖିବା ପାଇଁ। ଏଇଟା ବଢ଼ିଆ ହେଇଛି। 200 ସମଥିଙ୍ଗ ଥିଲା, 210 ନା 230 ନା 50 ନା ଏମିତି କେତେ ଥିଲା। ନାଇଁ, 350 ବୋଧେ ତିନିଟାକୁ, କାହିଁକିନା 100 ଟଙ୍କା ହିସାବରେ ମୋତେ ପଡ଼ିଥିଲା। ତ ତିନିଟା ଆସିଛି, ଭଲ ହେଲା ଏଇଟା। ଆଜିଠୁ ଏଇଟା ତାକୁ ଚାଲିବ। ରାତିରେ ତାକୁ ଡାଇପର ପିନ୍ଧୁଥିବି, ସକାଳେ ଏଇଟା ଯାହା ବି ସୁସୁ ଫୁସୁ ହେଲା ତ ୱାସିଂ ମେସିନ୍ରେ ବୁଲେଇ ଦେଲେ ବି ହେଇଯିବ। ଯେବେ ବର୍ଷା ହେବ, ସେଦିନ ଟ୍ରାଏ କରିବି।